ଲକ୍ଷାଧିକ ପିଲାଙ୍କର ଲୁହ ଠୋପେ ଠୋପେ ଲୁହ ବୋହିବ ନା, 2029ରେ ସରକାର ଭୁଶୁଡ଼ି ଯିବ ସେ ଲୁହରେ। ଆମେ ସରକାରକୁ ଅନୁରୋଧ କରୁଛୁ, ପିଲାଙ୍କ ଆଖିରେ ଲୁହ ଦିଅନ୍ତୁ ନାହିଁ, ଏ ଲୁହ ବୋହିବାକୁ ଦିଅନ୍ତୁ ନାହିଁ। ଯଦି ଥରେ ଲୁହ ବୋହିବ ନା, କିଛି ଆମେ ବି ଯେମିତି ଏମିତି ରାଜରାସ୍ତାରେ ବୁଲୁଛୁ, ସରକାର ଦିନେ ବି ଏଇ ରାଜରାସ୍ତାରେ ବୁଲିବ, ସିଏ ବି ଦିନେ କାନ୍ଦିବ। ଆମେ ଯେମିତି ଆଜି କାନ୍ଦୁଛୁ ନା, ଏପର୍ଯ୍ୟନ୍ତ ଆମେ ବି କିଛି ଖାଉନୁ, ବସିଛୁ। ରାତି 4ରୁ କିଏ ରାତି 1ରୁ ଘରୁ ବାହାରିକି ଆସୁ। ଆମେ ଯେଉଁ କଷ୍ଟରେ ପାଠ ପଢ଼ିକି, ବାପା ମା ପାଠ ପଢ଼ିକି ଆଜି ଯେଉଁ କଷ୍ଟ ଆମେ କାନ୍ଦୁଛୁ, ଭୋକିଲା ଉପାସରେ ରହୁଛୁ, ଆମେ ବି ସରକାରକୁ ଅନୁରୋଧ କରୁଛୁ, ଲକ୍ଷ ଲକ୍ଷ ପିଲା ବି ପାସ୍ ଆଉଟ୍ ହୋଇ ବସୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର କରନ୍ତୁନି। ସେଇ ଅନ୍ଧାର ଦିନ ତାଙ୍କ ପାଇଁ ବିପଦ ହେବ। ମୁଖ୍ୟ ଦାବି, ଆମେ 2026 ସୁଦ୍ଧା ଆମର ଯେଉଁ ଡିସି ପ୍ରି ପ୍ରାଇମେରୀ ଟିଚର ଅଛନ୍ତି, ଯେଉଁ ପିଲାମାନେ କୋର୍ସ କରିକି ବସିଛନ୍ତି, ଯେତେ ଜଲ୍ଦି ବାହାର କରନ୍ତୁ। ପିଲାମାନେ ତାର ଯେଉଁ ଉପଯୁକ୍ତ ଅଛି, ଯେଉଁ ଟିଚର ଯେଉଁ ଭର୍ତ୍ତି ହେବାର ଅଛି, ଉପଯୁକ୍ତ ତାଙ୍କର ରିକ୍ୱାରମେଣ୍ଟ ଯଥାଶୀଘ୍ର ବାହାର କରନ୍ତୁ। ଏତିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
45,000 ଶିଶୁ ବାଟିକା ଖୋଲିଲା, କିନ୍ତୁ ଆମର ଯେଉଁ ଲକ୍ଷାଧିକ ପିଲା ଆଜି କୋର୍ସ କରିକି ରହିଛନ୍ତି ବର୍ଷ ବର୍ଷ ଧରିକି, କିନ୍ତୁ ତାଙ୍କ ପାଇଁ କୌଣସି ନିଯୁକ୍ତି ଆସିଲା ନାହିଁ। କିନ୍ତୁ ଗାଇଡ଼ଲାଇନରେ ଆପଣଙ୍କର କ୍ଲିଅରଲି ମେନସନ୍ ହେଇଛି, ପ୍ରତି ଶିଶୁ ବାଟିକାରେ ଜଣେ ଲେଖାଏଁ ECC ତାଲିମପ୍ରାପ୍ତ ଶିକ୍ଷକ ରହିବେ। ତାହେଲେ ECC ତାଲିମପ୍ରାପ୍ତ ଶିକ୍ଷକ କେଉଁମାନେ? ଶିଶୁ ସେବିକାମାନେ। ଯେହେତୁ ଆମର ଆଜି ଗୋଟେ ବର୍ଷ ହେଲାଣି ସରକାରଙ୍କ ପାଖରେ ଆମେ ମାନେ ଗୋଟେ ବର୍ଷ ହେଲାଣି ଘର ଦ୍ୱାର ଛାଡ଼ିକି ଆମେ ପଡ଼ିକି ରହିଛୁ, ତାପରେ ମଧ୍ୟ ଆମ ଗୁହାରି ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ରାଜରାସ୍ତାରେ ବସିଲୁ। ଆମକୁ ଗୋଟେ ଲିଖିତ ଆକାରରେ ଦେବେ, ଆମେ ଏତିକି ଦିନ ଭିତରେ କାର୍ଯ୍ୟକାରୀ କରିବୁ, ତାପରେ ଆମେ ଏଠି ଉଠିବୁ। ନହେଲେ ଆମେ ଏଠି ମରିଯିବୁ ପଛେ ଆମ ଶବ ଉଠିବ, ଆମେ ଏଠି ଉଠିବୁ ନାହିଁ। ବସିଥିଲୁ, ଆମକୁ ସେ କହିଥିଲେ କି ଆପଣମାନେ ହେଉଛି ଆସିକି ଦେଖା କରନ୍ତୁ CM ଗ୍ରିଭେନ୍ସରେ। ଆଜି ମଧ୍ୟ CM grievance ଥିଲା ବୋଲି ସେ ଆମକୁ କହିଥିଲେ ସେଦିନ, କିନ୍ତୁ CM grievance ତ କ୍ୟାନସେଲ୍ ହେଇଯାଇଛି। ଆମେ କେତେ ଦିନ ଅପେକ୍ଷା କରିବୁ ଏମିତି? କେତେ ଦିନ ଆସିକି ରାଜରାସ୍ତାରେ ବସୁଥିବୁ? କେତେ ଦିନ ଆମେ ଘର ଦ୍ୱାର ଛାଡ଼ିକି ଏମିତି ବସିଥିବୁ? ଆମେ ଆଜି 5 ବର୍ଷ 6 ବର୍ଷ ହେଲାଣି କୋର୍ସ କମ୍ପ୍ଲିଟ୍ କରିକି ରହିଲୁଣି। କିଛି ପିଲାଙ୍କର ବୟସ ସୀମା ଯିବା ଉପରେ ହେଲାଣି, ସେମାନଙ୍କ ଭବିଷ୍ୟତ।